କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ହାଟଡିହି ବ୍ଲକ ଅନ୍ତର୍ଗତ ଆଇତିପୁର ଗ୍ରାମ ପଞ୍ଚାୟତରେ ଏନ୍ଆର୍ଜିଏସ୍ କାମ, ଯେମିତିକି ମୋ ପୋଖରୀ, ଲ୍ୟାଣ୍ଡ ଡେଭଲପମେଣ୍ଟ ଭଳି କାମ ଗୁଡ଼ିକ ଅନୈତିକ ଭାବେ କାର୍ଯ୍ୟ କରାଯାଉଛି। ଏହି କାମ ଗୁଡ଼ିକ ବିଶେଷ କରି ରତକଣା, ଆଇତିପୁର, ରାଘବପୁର, ଅମୃତପୁର ଆଦି ଗାଁରେ କରାଯାଇଛି। ଦିନ ଦ୍ୱିପ୍ରହରେ ଏବଂ ରାତ୍ରି ଅନ୍ଧାରରେ ମଧ୍ୟ ଜେସିବି ଓ ଟ୍ରାକ୍ଟର ମାଧ୍ୟମରେ କାମ ହେଉଛି। ଏ ଘଟଣାକୁ ବାରମ୍ବାର ହାଟଡିହି ବ୍ଲକର କନିଷ୍ଠ ଯନ୍ତ୍ରୀ, ଜେଇ, ପ୍ରୋଜେକ୍ଟ ଡେଭଲପମେଣ୍ଟ ଅଫିସର କେନ୍ଦୁଝର ମହୋଦୟଙ୍କୁ ଜଣାଇଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଜେଇ ମ୍ୟାଡ଼ାମ ମଧ୍ୟ ବିଲ୍ କରିଚାଲିଛନ୍ତି। ଏହିସବୁ କାମର କିଛି ଭିଜୁଆଲ ଆମ ହାତରେ ଲାଗିଛି। ସବୁ ଭିଜୁଆଲ ପିଡି ମହୋଦୟଙ୍କୁ ମଧ୍ୟ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ଦିଆଯାଇଛି। ସବୁ ଘଟଣା ବିଷୟରେ ବ୍ଲକ ଜେଇ, ଜିଆର୍ଏସ୍, ଭିଏଲ୍ଡବ୍ଲ୍ୟୁ ସମସ୍ତଙ୍କୁ ଫୋନ୍ ମାଧ୍ୟମରେ ଜଣାଯାଇଛି, କିନ୍ତୁ କାହାର କିଛି ପ୍ରତିକ୍ରିୟା ନାହିଁ। ଲେବର କାମ କରୁନାହାନ୍ତି, କିନ୍ତୁ ଲେବର କାର୍ଡ ପଇସା ଆସୁଛି। ସବୁ ଘଟଣାକୁ ଅନୁଧ୍ୟାନ କଲେ ଜଣାପଡ଼େ କି କ'ଣ ବିନା ସ୍ୱାର୍ଥରେ ସରକାରୀ ବାବୁମାନେ ଏମିତି କରୁଛନ୍ତି, ନା ଏହା ପଛରେ କିଛି ସ୍ୱାର୍ଥ ରହିଛି? ଏଇଭଳି ଭାବେ ସରକାର ଆଖି ବନ୍ଦ କରି କାର୍ଯ୍ୟ କରୁଛନ୍ତି ବୋଲି ଏ ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି। ହାଟଡିହିରୁ ସତ୍ୟବ୍ରତ ପାତ୍ରଙ୍କ ରିପୋର୍ଟ, କୋଣାର୍କ ଖବର।
କହୁନ। ଆରେ ଠିକ୍ ଅଛି, ମୁଁ ହଁ, ଏ ସବୁ NRGS କାମ ସବୁ JCB ଲଗେଇ କରୁଛନ୍ତି ଖୁଲମ ଖୋଲା। ଏଠି ପ୍ରଶାସନ ଅଛି, ଜେଇ ଅଛି, ସବୁ ଅଛନ୍ତି ଏଠି, କେହି କିଛି କହୁନାହାନ୍ତି। ହଁ।